ସଫଳତାର ଅର୍ଥ କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ପ୍ରାପ୍ତ କରିବା ନୁହେଁ। ସଫଳତାର ଅର୍ଥ କୌଣସି ଗୋଟିଏ ଲକ୍ଷ୍ୟରେ ପହଞ୍ଚିଯିବା ନୁହେଁ। ସଫଳତାର ଅର୍ଥ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ସ୍ଥିର ହେଇ ରହିବା ନୁହେଁ। ସଫଳତାର ଏକମାତ୍ର ଅର୍ଥ ହେଉଛି ନିରନ୍ତର ଗତି କରିବା। ଯଦି ସଫଳତାର ଅର୍ଥ ଗୋଟେ ଲକ୍ଷ୍ୟକୁ ପ୍ରାପ୍ତ କରିବା ହେଇଥାନ୍ତା, ତେବେ ଏ ଦୁନିଆରେ ଯେତେ ବି ସଫଳ ବ୍ୟକ୍ତି ଅଛନ୍ତି, ନିଜର ପ୍ରଥମ ଲକ୍ଷ୍ୟ ପ୍ରାପ୍ତି ପରେ ସ୍ଥିର ହେଇ ରହିଯାଇଥାନ୍ତେ, ପୁଣି ପାହାଚ ଚଢ଼ି ଆଉ ଉପରକୁ ଯିବା ପାଇଁ ଚେଷ୍ଟା କେବେ ବି କରିନଥାନ୍ତେ। ସଫଳତାର ପ୍ରତ୍ୟେକଟି ପାହାଚ ଆପଣଙ୍କଠାରୁ ତ୍ୟାଗ ଚାହେଁ, ଆପଣଙ୍କୁ ଦୁଃଖ ଦେବାକୁ ଚାହେଁ, କଷ୍ଟ ଦେବାକୁ ଚାହେଁ, ଆପଣଙ୍କର ପ୍ରତିଟି ପାଦରେ କେବଳ କଣ୍ଟା ବିଛେଇ ଦେବା ପାଇଁ ଚାହେଁ, ଆପଣଙ୍କୁ ସେ କଷ୍ଟ ସହିବା ପାଇଁ ବାଧ୍ୟ କରାଏ, ଆଉ ତାପରେ ହିଁ ଆପଣଙ୍କୁ ସଫଳତାରେ ପହଞ୍ଚେଇବା ପାଇଁ ଦିଏ। ବିନା କଷ୍ଟ ସହି ଆଜି ପର୍ଯ୍ୟନ୍ତ କେହି କିଛି ବି ପାଇନାହାନ୍ତି। ସଫଳତାରେ ପହଞ୍ଚିବା ପାଇଁ କୌଣସି ବି ସର୍ଟକଟ୍ ନାହିଁ। ଆପଣଙ୍କୁ କଷ୍ଟ ସହିବା ପାଇଁ ପଡ଼ିବ, ଦୁଃଖ ସହିବା ପାଇଁ ପଡ଼ିବ, ଆଉ ବାରମ୍ବାର ବାରମ୍ବାର ପଡ଼ିବା ପରେ ପୁଣି ଉଠିବା ପରେ ହିଁ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରିବ। ଏହା ହିଁ ସଫଳତାର ମୁଖ୍ୟ ଲକ୍ଷ୍ୟ ହୋଇପାରେ। ଆଉ ଏହା ମଧ୍ୟ ସତ୍ୟ ଅଟେ ଯେ ଆଜି କଷ୍ଟ ସହିନି, କାଲିକୁ ସେ ନିଶ୍ଚିତ କାନ୍ଦିବ, ଆଉ ଯିଏ ଆଜି କଷ୍ଟ କରିଛି ସେ ନିଶ୍ଚିତ ନିଜ ସ୍ୱପ୍ନକୁ ପୂରଣ କରିବ, ଆଉ ଖୁସି ଭବିଷ୍ୟତରେ ତା ପାଖକୁ ହିଁ ଆସିବ। ଗୋଟେ ଗାଁରେ ଜଣେ ମୂର୍ତ୍ତିକାର ଥିଲା, ଯିଏ ନୂଆ ନୂଆ ମୂର୍ତ୍ତି ଗଢ଼ିବା ଶିଖୁଥିଲା। ଯେଉଁଠି ବି ଛୋଟ ବଡ଼ ପଥର ଦେଖିବ, ତା ଦେହରେ ସେ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଦେଉଥିଲା। ଦିନେ ସେ ଜଙ୍ଗଲ ବାଟ ଦେଇ ଯାଉଥିଲା, ଗୋଟେ ପଥର ଦେଖିଲା, ତାକୁ ବାଡ଼େଇକି ମୂର୍ତ୍ତି ଗଢ଼ିବା ଆରମ୍ଭ କଲା। କିଛି ସମୟ ପଥରକୁ ବାଡ଼େଇବା ପରେ ସେଥିରୁ ଶବ୍ଦ ଆସିଲା, କାନ୍ଦିବା ଭଳି ଶବ୍ଦ ଆସିଲା। ସେ ପ୍ରଥମେ ଡରିଗଲା, ଛାଡ଼ିଦେଲା। ଆଖପାଖକୁ ଦେଖିଲା, କିଛି ନାହିଁ, ପୁଣି ବାଡ଼େଇବା ଆରମ୍ଭ କଲା। ପୁଣି ସେ ପଥର ଭିତରୁ ହିଁ ଶବ୍ଦ ଆସିଲା, ମୋତେ ବହୁତ କଷ୍ଟ ହେଉଛି, ଛାଡ଼ିଦିଅ। ଏବେ ମୂର୍ତ୍ତିକାରଟି ଡରିଗଲା ଆଉ ତାକୁ ଛାଡ଼ି ଦେଇକି ପଳେଇଲା। କିଛି ବାଟ ଆଗକୁ ଗଲା, ତାକୁ ପୁଣି ଗୋଟେ ପଥର ଦେଖାଗଲା। ପୁଣି ସେ ସେ ପଥରଟିକୁ ବାଡ଼େଇବା ଆରମ୍ଭ କଲା। ସେ ପଥରଟିକୁ ମଧ୍ୟ କଷ୍ଟ ହେଉଥିଲା, ସିଏ ମଧ୍ୟ କାନ୍ଦୁଥିଲା, କିନ୍ତୁ ଫରକ ଏତିକି ଥିଲା, ସେ ମୁହଁ ଖୋଲିକି କିଛି କହିଲାନି। ଯେହେତୁ ସେ ମୁହଁ ଖୋଲି କିଛି କହିଲାନି, କଷ୍ଟ ସହିଗଲା। ମୂର୍ତ୍ତିକାରଟି ବାଡ଼େଇ ବାଡ଼େଇ ସେଥିରେ ଏକ ସୁନ୍ଦର ମୂର୍ତ୍ତି କିଛି ସମୟ ଭିତରେ ହିଁ ତିଆରି କରିଦେଲା ଏବଂ ମୂର୍ତ୍ତିଟି ତିଆରି କରି ସେଇଠି ଥୋଇଦେଲା ଏବଂ ଆଗକୁ ବଢ଼ିଗଲା। ଆଗକୁ ଯାଇ ସେ ଗୋଟେ ଗାଁରେ ପହଞ୍ଚିଲା। ଗାଁରେ ବିଶ୍ରାମ ନେଇଛି ତ ସେ ଜାଣିବାକୁ ପାଇଲା ଗାଁରେ ଗୋଟେ ମନ୍ଦିର ହେଇଛି, ନୂଆ ମନ୍ଦିର, ଯେଉଁ ମନ୍ଦିର ପାଇଁ ଗାଁ ଲୋକମାନେ ଗୋଟେ ମୂର୍ତ୍ତି ଖୋଜୁଛନ୍ତି। ତେଣୁ ସେ ଗାଁ ଲୋକଙ୍କୁ କହିଲା, ଜଙ୍ଗଲର ଏଇ କିଛି ବାଟରେ ହିଁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ତିଆରି କରିକି ଆସିଛି। ଯଦି ଆପଣମାନେ ଚାହିଁବେ ସେ ମୂର୍ତ୍ତିଟିକୁ ଆଣନ୍ତୁ ଏବଂ ମନ୍ଦିରରେ ସ୍ଥାପନା କରନ୍ତୁ। ଗାଁ ଲୋକ ତା କଥା ଶୁଣିଲେ ଏବଂ ଗଲେ, ମୂର୍ତ୍ତିଟିକୁ ନେଇକି ଆସିଲେ। ଦେଖିଲେ ବହୁତ ସୁନ୍ଦର ମୂର୍ତ୍ତିଟି ହେଇଛି। ସ୍ଥାପନ ହେଲା, ପୂଜା ପାଠ ଆରମ୍ଭ ହେଲା। କିଛି ସମୟ ଭିତରେ ପୂଜାରୀ ଜଣେ କହିଲେ, ଆଉ ଗୋଟେ ପଥର ଦରକାର, ଯେଉଁ ପଥରରେ ନଡ଼ିଆ ବାଡ଼ା ହେବ। ତ ସେ ମୂର୍ତ୍ତିକାରଟି ପୁଣି ଗାଁ ଲୋକଙ୍କୁ କହିଲା, ଯେଉଁଠୁ ଏ ମୂର୍ତ୍ତିଟିକୁ ଆପଣ ଆଣିଲେ ତାର କିଛି ବାଟରେ ଆଉ ଗୋଟେ ପଥରଟି ପଡ଼ିଛି, ଯାହାକୁ ମୁଁ ଅଧା ବାଡ଼େଇଥିଲି, ନଡ଼ିଆ ବାଡ଼େଇବା ପାଇଁ ସେ ପଥରଟା ବହୁତ ଭଲ ହେବ, ସେଇ ପଥରଟାକୁ ଯାଇକି ନେଇକି ଆସନ୍ତୁ। ଗାଁ ଲୋକ ଗଲେ, ଯେଉଁ ଅଧା ଗଢ଼ା ହେଇଥିଲା ମୂର୍ତ୍ତି ପାଇଁ ସେ ପଥରଟିକୁ ନେଇକି ଆସିଲେ। ସେ ଗଣେଶଙ୍କ ମୂର୍ତ୍ତି ତଳେ ରଖିଲେ, ତା ଦେହରେ ସମସ୍ତେ ନଡ଼ିଆ ବାଡ଼େଇଲେ। କିଛି ଦିନ ପରେ ହିଁ ରାତିରେ କେହି ନଥିବା ସମୟରେ ସେ ଦୁଇଟି ପଥର, ଯେଉଁ ପଥରଟି ମୂର୍ତ୍ତି ହେଇସାରିଥିଲା ଏବଂ ଯେଉଁ ପଥରଟି କେବଳ ପଥର ଥିଲା, ସେମାନେ ଦୁଇ ଜଣ ପରସ୍ପର ସହିତ କଥା ହେଉଥିଲେ। ଯେଉଁ ପଥରଟି ମୂର୍ତ୍ତି ହେଇନଥିଲା, କେବଳ ପଥର ହେଇ ହିଁ ଥିଲା, ସେ ମୂର୍ତ୍ତିଟିକୁ ପଚାରିଲା, ଏ ଅନ୍ୟାୟ କ'ଣ ପାଇଁ, ଏ ପାତର ଅନ୍ତର କ'ଣ ପାଇଁ? ତୁ ବି ତ ପଥର, ମୁଁ ବି ତ ପଥର। ଲୋକ ତୋତେ ପୂଜା କରୁଛନ୍ତି, ତୋର ଶୃଙ୍ଗାର କରୁଛନ୍ତି, ତୋତେ ସଜଉଛନ୍ତି, ଫୁଲ ଦେଉଛନ୍ତି, ତୋତେ ଏତେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ଆଉ ମୋତେ କେବଳ କଷ୍ଟ। ମୋ ଦେହରେ ନଡ଼ିଆ ବାଡ଼େଇ ବାଡ଼େଇ ମୋତେ ବହୁତ କଷ୍ଟ ଦେଉଛନ୍ତି, ମୋତେ ବହୁତ କଷ୍ଟ ସହିବା ପାଇଁ ପଡ଼ୁଛି। ଏଭଳି ପାତର ଅନ୍ତର କ'ଣ ପାଇଁ? ଯେଉଁ ପଥରଟି ଗଣେଶଙ୍କର ମୂର୍ତ୍ତି ଆକାର ପାଇସାରିଥିଲା, ସିଏ ଖାଲି ପଥରଟିକୁ କହିଲା, ତତେ ଯେଉଁ କଷ୍ଟ ଏବେ ହେଉଛି, ମୋତେ ବି ସେଇ କଷ୍ଟ ହେଇଥିଲା ଯେବେ ମୁଁ ମୂର୍ତ୍ତି ହେବା ଚାଲୁଥିଲି। ଯଦି ସେତେବେଳେ ତୁ କଷ୍ଟ ସହିଯାଇଥାନ୍ତୁ, ହୁଏତ ମୁଁ ଏବେ ଯେଉଁ ଜାଗାରେ ଅଛି ତୁ ସେଇଠି ଥାନ୍ତୁ, ଆଉ ତୋ ଜାଗାରେ ହୁଏତ ମୁଁ ଥାନ୍ତି। କାହାଣୀଟିର ଆଧାର, କାହାଣୀଟିର ମୂଳ ମନ୍ତ୍ର କେବଳ ଏତିକି, ଜୀବନରେ ନିଶ୍ଚିତ କଷ୍ଟ ସହିବା ପାଇଁ ହିଁ ପଡ଼ିବ। କୌଣସି ନା କୌଣସି କ୍ଷେତ୍ରରେ ଆପଣ ଯଦି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେ, ଲୁଚିବେ, ଠକିବେ, ତେବେ କେବେ ନା କେବେ ଧରା ତ ନିଶ୍ଚିତ ପଡ଼ିବେ।
ଆଉ ଜୀବନରେ ଯଦି ଆପଣ ଠକି ଚାଲିବେ, ତେବେ ଶେଷରେ କାନ୍ଦିବା ଛଡ଼ା ଆପଣଙ୍କ ପାଖରେ ଆଉ କିଛି ବି ବାଟ ରହିବନି। ତେଣୁ ଆପଣ ଯେଉଁ ବି କ୍ଷେତ୍ରରେ ଅଛନ୍ତି, ଯାହା ବି କାମ କରୁଛନ୍ତି, ମନ ଦେଇ କରନ୍ତୁ। ଯେତେ କଷ୍ଟ ପଡ଼ିଲେ ବି ସହିବା ପାଇଁ ଚେଷ୍ଟା କରନ୍ତୁ, କମ୍ପ୍ଲେନ୍ ବିଲକୁଲ ବି କରନ୍ତୁନି। ଆଜି କଷ୍ଟ ସହିଲେ କାଲି ସଫଳତା ଆପଣଙ୍କ ହାତ ମୁଠାରେ ଥିବ। ସଫଳତାର ଏ ନିରନ୍ତର ଯାତ୍ରାରେ କଷ୍ଟ ସହିବା ହିଁ ଏକମାତ୍ର ବାଟ। ମୋର ବିଶ୍ୱାସ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ, ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସରେ ଆପଣଙ୍କ ମତ ନିଶ୍ଚିତ କହିବେ, ଆଟଲିଷ୍ଟ ଗୋଟେ ସେୟାର ଏ ଭିଡ଼ିଓଟିକୁ ନିଶ୍ଚିତ କରିବେ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।